ଦେଖ ପିଲେ, ଇଏ ହେଉଛି କୋଶ୍ଚିନ୍ ନମ୍ବର 15, ସେ ମିସାଲିନିୟସ୍ ଏକ୍ସରସାଇଜ୍। କୋଶ୍ଚିନ୍ ନମ୍ବର 15ଟାକୁ ମୁଁ ଆଗତରା କରିଦେଇଛି, କାରଣ ଏଇଟା ବହୁତ ଟିକେ ନାକୁରୁ କ୍ରିଟିକାଲ୍ ଅଛି ବୁଝିବା ପାଇଁ। ତୁମେ ତାକୁ ଟ୍ରାଏ କରିବ, ବହୁତ ଟ୍ରାଏ କରିବ ମୁଁ ବୁଝିବା ପାଇଁ ବି ମୁଁ ଟ୍ରାଏ କରୁଛି ଯେ ତୁମମାନଙ୍କୁ ସେସବୁ ମୁଣ୍ଡରେ ତୁମର ସେସବୁକୁ ଭର୍ତ୍ତି କରିବା ପାଇଁ କେମିତି ତୁମେ ସେଇଟାକୁ ବୁଝିପାରିବ। In a survey of 60 peoples, 60 ପିପୁଲଙ୍କ ମଧ୍ୟରେ ଗୋଟେ ସର୍ଭେ କରାଗଲା ଏବଂ ଇଟ୍ ୱାଜ୍ ଫାଉଣ୍ଡ that ମିଳିଲା 25 people read newspaper H। ତାଙ୍କ ଭିତରୁ ମାତ୍ର 25 ପିପୁଲ୍ କ'ଣ କରୁଛନ୍ତି? ଏଚ୍ର ନ୍ୟୁଜ୍ ପେପର୍ ପଢ଼ୁଛନ୍ତି। ଗୋଟେ ପେପର୍, ନ୍ୟୁଜ୍ ପେପର୍ ନା ଏଚ୍, ଯେମିତି ଆମର ସମାଜ, ହିନ୍ଦୁସ୍ତାନ ଟାଇମ୍ସ, ଟେଲିଗ୍ରାଫ, ସେମିତି ଗୋଟେ ନ୍ୟୁଜ୍ ପେପର୍ ନାଁ ହେଉଛି H। 26 read newspaper T। ତେଣୁ ନ୍ୟୁଜ୍ ପେପର୍ ଟିଟା ପଢ଼ୁଛନ୍ତି 26 ଜଣ ଏବଂ 26 ରିଡ୍ I. I ଗୋଟେ ନ୍ୟୁଜ୍ ପେପର୍, ତାକୁ 26 ଜଣ ପଢ଼ୁଛନ୍ତି। ହେଲା, ଟୋଟାଲ୍ 60 ପରସନ୍ଟରୁ ଏତିକି ପରସନ୍ ପଢ଼ୁଛନ୍ତି ଏଚ୍, ଟି ଆଉ I news ପେପରକୁ। କିନ୍ତୁ 9 ଜଣ ପଢ଼ୁଛନ୍ତି ରିଡ୍ ଏଚ୍ ଆଣ୍ଡ I ବୋଥକୁ। ଏଚ୍ ଆଉ I both ପଢ଼ୁଥିବା ପିପୁଲ ସଂଖ୍ୟା ହେଉଛି 9। ଆଉ 11 ହେଉଛନ୍ତି ବୋଥ୍ ଏଚ୍ ନ୍ୟୁଜ୍ ପେପର୍ ଆଉ ଟି ନ୍ୟୁଜ୍ ପେପରକୁ ପଢ଼ୁଛନ୍ତି। ବୋଥ୍ ନ୍ୟୁଜ୍ ପେପର, ଦୁଇଟା ନ୍ୟୁଜ୍ ପେପରକୁ ସେମାନେ ପଢ଼ୁଛନ୍ତି। 8 read both T and I. 3 read all newspapers। ସବୁ ନ୍ୟୁଜ୍ ପେପରକୁ 3 ଜଣ ହିଁ ପଢ଼ୁଛନ୍ତି। ସବୁ 3 ଜଣ, ମାତ୍ର 3 ପର୍ସନ୍ ସବୁ ନ୍ୟୁଜ୍ ପେପରକୁ ପଢ଼ୁଛନ୍ତି। ତେଣୁ ଆମର ଫାଇଣ୍ଡ ଆଉଟ୍ କରିବାର କଥା ହେଉଛି the number of people who read at least one of the newspaper। ତାହେଲେ କେତେ ଜଣ ଷ୍ଟୁଡେଣ୍ଟ ଆଟଲିଷ୍ଟ ନ୍ୟୁଜ୍ ପେପରକୁ ପଢ଼ୁଛନ୍ତି, ଆଟଲିଷ୍ଟ ତିନିଟା ନ୍ୟୁଜ୍ ପେପରକୁ ପଢ଼ୁଛନ୍ତି। ଆଉ ତାପରଟା ହେଉଛି the number of people who read exactly one newspaper। ତାହେଲେ କେତେ ଜଣ କେବଳ ମାତ୍ର ଗୋଟିଏ ଲେଖା ନ୍ୟୁଜ୍ ପେପର ପଢ଼ୁଛନ୍ତି। ତାମାନେ କେବଳ ଏଚ୍ ନ୍ୟୁଜ୍ ପେପର ପଢ଼ୁଥିବା ଲୋକ ସଂଖ୍ୟା, କେବଳ ଟି ନ୍ୟୁଜ୍ ପେପର ପଢ଼ୁଥିବା ଲୋକ ସଂଖ୍ୟା ଏବଂ କେବଳ I ପଢ଼ୁଥିବା ଲୋକ ସଂଖ୍ୟାକୁ ଆମେ ବାହାର କରିବା ପାଇଁ ପଡ଼ିବ। ଓକେ, ଆଚ୍ଛା, ସଲ୍ୟୁସନ୍ଟାକୁ ତୁମେ ଷ୍ଟାର୍ଟ କରୁଛ। ଦେଖ, ଏଚ୍ ନ୍ୟୁଜ୍ ପେପର ପଢ଼ୁଥିବା ଲୋକଙ୍କ ସଂଖ୍ୟା 25, ଟି ନ୍ୟୁଜ୍ ପେପର ପଢ଼ୁଥିବା ଲୋକଙ୍କ ସଂଖ୍ୟା ହେଉଛି 26। ତେଣୁ ତାପରେ I ହେଉଛି କ'ଣ ନା I news paper ପଢ଼ୁଥିବା ଲୋକଙ୍କ ସଂଖ୍ୟା ହେଉଛି 26। ଏ 26, ଏ 26। ଏଚ୍ ଆଉ I ବୋଥକୁ ପଢ଼ୁଥିବା ଲୋକ ସଂଖ୍ୟା ହେଲା 9। ଏଚ୍ ଆଉ ଟି ବୋଥକୁ ପଢ଼ୁଥିବା ଲୋକ ସଂଖ୍ୟା ହେଲା 11। ଆଉ ଟି ଆଉ I ବୋଥକୁ ପଢ଼ୁଥିବା ଲୋକ ସଂଖ୍ୟା ହେଉଛି ଟି। ତାହେଲେ ବୋଥ ଏଚ୍ ଟି ଆଇକୁ ପଢ଼ୁଥିବା ଲୋକ ସଂଖ୍ୟା ହେଉଛନ୍ତି 3। ଆମର ସବୁ ବର୍ତ୍ତମାନ ୱାର୍ଡ଼ ଗୁଡ଼ାକୁ ଆମେ ଫିଗରରେ ସବୁ ଲେଖିଦେଲେ। ଆମର ପ୍ରଥମ ଆଟେମ୍ପ୍ଟ ରହିବ ଯେ how many peoples, number of person who read at least one of these newspaper। At least one of these newspaper ମାନେ ଏଚ୍ରେ ଥିବ କେତେ ଜଣ? ଟି ଆଉ I. H T I କୁ ପଢ଼ୁଥିବା, ତାମାନେ ଆମକୁ ଏଠି ୟୁନିୟନ୍ ଫାଇଣ୍ଡ କରିବା ପାଇଁ ପଡ଼ିବ। Number of person who read at least one of the newspaper is equal। ତେଣୁ ଏଚ୍, ଟି ଆଉ I ପଢ଼ୁଥିବା ଲୋକ ସଂଖ୍ୟା, ଲୋକମାନେ କେବଳ ଏଚ୍ ୟୁନିୟନ୍ ଟି ୟୁନିୟନ୍ ଆଇରେ ହିଁ ଥାଆନ୍ତି। ଓକେ, ତେଣୁ ଆମକୁ ବର୍ତ୍ତମାନ ଫାଇଣ୍ଡ କରିବା ପାଇଁ ପଡ଼ିବ H union T union I। ଏହାର ଫର୍ମୁଲା ଆମେ ଜାଣିଛେ, cardinality of H plus cardinality of T plus cardinality of I minus cardinality of H intersection T minus cardinality of T intersection I minus cardinality of I intersection H। କିନ୍ତୁ ପ୍ଲସ୍ କରିବ H cardinality of H intersection T intersection ଆଇକୁ ତାକୁ ପ୍ଲସ୍ କରିବ। ଓକେ, ଏଇ ହେଲା ଫର୍ମୁଲା। ତେଣୁ ଏଇ ଫର୍ମୁଲାକୁ ତୁମେ ପୁଟ୍ କର, ଯେତେବେଳେ ୟୁଜ୍ କର, ସମସ୍ତଙ୍କ ଭ୍ୟାଲୁ ପୁଟ୍ କରିଦିଅ। H cardinality 25, T cardinality 26, I cardinality 26। ତେଣୁ ଏଚ୍ ଆଉ ଟିର ଇଣ୍ଟରସେକ୍ସନ୍ 11, ଟି ଆଉ ଆଇର ଇଣ୍ଟରସେକ୍ସନ୍ 8, ଆଉ I ଆଉ ଏଚ୍ର ଇଣ୍ଟରସେକ୍ସନ୍ ହେଉଛି 8 ମାଇନସ୍ ପ୍ଲସ୍ ବୋଥର ଇଣ୍ଟରସେକ୍ସନ୍ 3, ଯେଉଁ intersection H intersection T intersection T, ତାକୁ ପ୍ଲସ୍ କରିଦେଇ ପିଲା ତୁମେ ମାଇନସ୍ କଲା ପରେ ତୁମେ ପାଇଲ 52। ତାମାନେ ଆଟଲିଷ୍ଟ ୱାନ୍ ନ୍ୟୁଜ୍ ପେପର ପଢ଼ୁଥିବା ଲୋକଙ୍କ ସଂଖ୍ୟା ହେଲା 52। ଆଚ୍ଛା ପିଲେ, ଆମେ ଯେତେବେଳେ ଭେନ୍ ଡାଇଗ୍ରାମଟା ତିଆରି କଲେ, ଏଇ ଭେନ୍ ଡାଇଗ୍ରାମରୁ ବୁଝିପାରିଲେ ଆଟଲିଷ୍ଟ ହେଉଛନ୍ତି 8 ଜଣ। ଗୋଟିଏ ମାତ୍ର ନ୍ୟୁଜ୍ ପେପର ଯଦି ଏଚ୍ ନ୍ୟୁଜ୍ ପେପର କେବଳ ପଢ଼ୁଥିବା ଲୋକ ସଂଖ୍ୟା ହେଉଛି 8, କେବଳ ଟି ନ୍ୟୁଜ୍ ପେପର ପଢ଼ୁଥିବା ଲୋକ ସଂଖ୍ୟା ହେଉଛି 10। କାରଣ ଭେନ୍ ଡାଇଗ୍ରାମ କରିବାଟା ବହୁତ ସହଜ, କାହିଁକିନା ବହୁଥର ଆମକୁ ଦେଇଛି 3, ଆକୁ 3 ଫାଇଣ୍ଡ କରିଦେଲେ, ବୁଝିଲା? ତେଣୁ ଏଇଟା 12। ଆଚ୍ଛା ପିଲେ ଦେଖ, ତୁମର ଯେଉଁ ଡାଇଗ୍ରାମଟା, ଏଇ ଯେଉଁ ପ୍ୟାଚଟାକୁ ତୁମେ ମନେ ରଖିଥିବ, ଏଇ ଲର୍ନ କେମିତି ଫର୍ମ, ଏଇ ଯେଉଁ ପ୍ୟାଚଟା ତୁମେ ଦେଖୁଛ ଏଇଠି, ଏଇ ପ୍ୟାଚ୍ ହେଉଛି କାହାର ନା ଏଚ୍ ଇଣ୍ଟରସେକ୍ସନ୍ ଟିରେ ଅଛି, କିନ୍ତୁ ସି ଆଇରେ ନାହିଁ। ଏଇଟା କେଉଁଠି ଅଛି ନା ଏଚ୍ ଇଣ୍ଟରସେକ୍ସନ୍ ଟିରେ ଅଛି। ଏଚ୍ ଆଉ ଟିର ଇଣ୍ଟରସେକ୍ସନ୍ ହେଉଛି ଏଇଟା, ଏଚ୍ ଆଉ ଟିର ଇଣ୍ଟରସେକ୍ସନ୍ ହେଉଛି ଏଇଟା ନା ନାହିଁ? ସେଇଟା ହେଉଛି ଏଚ୍ ଇଣ୍ଟରସେକ୍ସନ୍ ଟିରେ ଅଛି, କିନ୍ତୁ ଏ ଆଇରେ ନାହିଁ। ତେଣୁ ୟାର ଫାଇଣ୍ଡ କରିବା ପାଇଁ ଫର୍ମୁଲା ହେଲା H intersection T complement I, ବୁଝିଲ? H intersection T complement I. ତୁମେ ଲର୍ନ କରି ମନେ ରଖିବ। ଆମକୁ ବର୍ତ୍ତମାନ ଏଇଟାକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। କ'ଣ ଆମେ ଡାଇରେକ୍ଟ ବାହାର କରୁଛେ ଯେ cardinality of H intersection T, cardinality of H intersection T intersection I complement. ଏହାର ଫର୍ମୁଲା ସ୍ୱାଭାବିକ ଜାଣିଛେ, H intersection T, H cardinality of H intersection T minus cardinality of H intersection T intersection I. ତେଣୁ କାର୍ଡିନାଲିଟି ଅଫ୍ ଏଚ୍ ଇଣ୍ଟରସେକ୍ସନ୍ ଟିର ଭ୍ୟାଲୁ ହେଲା 11, cardinality of H intersection T intersection ଆଇର value ହେଲା 8। ତାମାନେ ତୁମେ କ'ଣ କଲ ନା ଏଇ ଯେଉଁ ପ୍ୟାଚଟା, ଏଇ ପ୍ୟାଚଟାରୁ ତୁମର 8 ମିଳିଲା। ସିମିଲାରଲି ପିଲେ, ତୁମେ ଯେତେବେଳେ ଚାହିଁଲ ଯେ ମୁଁ cardinality of H intersection I ଆଉ H intersection I, H intersection I ମାନେ 6 ଆଉ ଟିର କମ୍ପ୍ଲିମେଣ୍ଟ ଫାଇଣ୍ଡ କରିବା ପାଇଁ ତୁମେ ଚାହିଁଲ, ତାହେଲେ ଏଚ୍ ଇଣ୍ଟରସେକ୍ସନ୍ ଆଇର formula minus cardinality of H intersection T intersection ଆଇର formula put କରିଦେଇ 6 ମିଳିଲା। ଏଇ ଯେଉଁ ପ୍ୟାଚଟାକୁ ତୁମକୁ 6 ମିଳିଲା। ତାପରେ ତୁମେ ଯେଉଁ ଏଇ ଯେଉଁ ପ୍ୟାଚଟାକୁ ତୁମେ ଦେଖୁଥିଲ, ଏଇଟା 6 ମିଳିଲା। ତାପରେ ପୁଣି ଏ ପ୍ୟାଚକୁ ଆସିବ। ଏଇଟା ହେଉଛି କ'ଣ ନା ଟି ଇଣ୍ଟରସେକ୍ସନ୍ ଆଇରେ ଅଛି ନମ୍ବର ଅଫ୍ ପର୍ସନ୍। ତାପରେ ତୁମେ କ'ଣ କଲା ନା ଏଚ୍ର complement, H complement intersection T intersection I ର ଏଇ ଫର୍ମୁଲା। ଗୋଟେ ସୁନ୍ଦର କଥା, ଏଇ ସୁନ୍ଦର ଫର୍ମୁଲାଟା ଟିକେ ତୁମେ ଆନାଲିସିସ୍ କରିକିରି ମନେ ରଖିବ ଏଇ ଫର୍ମୁଲା କେମିତି କ୍ରିଏଟ୍ ହେଇଛି। ତାପରେ ତୁମେ କ'ଣ ବାହାର କଲ ନା 8 minus 3 is equal 5। ଏବେ ସହଜ ହେଇଯିବ ଯେ number of person who read newspaper H only. ତେଣୁ ଏଚ୍ ଓନ୍ଲି ହେଉଛନ୍ତି 8 ଜଣ, ତାହେଲେ ଏଚ୍ରୁ ମାଇନସ୍ ହେବ ଏଇଟା, ମାଇନସ୍ ହେବ ଏଇଟା, ମାଇନସ୍ ହେବ ଏଇଟା। ତେଣୁ ଏଇ ଯେଉଁ ଏଚ୍ ଓନ୍ଲି, କେବଳ ନ୍ୟୁଜ୍ ପେପର୍ ଏଚ୍ ପଢ଼ୁଥିବା ଲୋକଙ୍କ ସଂଖ୍ୟାରୁ ଯଦି ଆମେ ଟିଟାକୁ ମାଇନସ୍ କରିଦେବା, ସିକ୍ସଟାକୁ ମାଇନସ୍ କରିଦେବା, ଥ୍ରୀଟାକୁ ମାଇନସ୍ କରିଦେବା, ତାହେଲେ ଓନ୍ଲି ଏଚ୍ ଆସିଯିବ। ତେଣୁ ସେଇ ଓନ୍ଲି ଏଚ୍ ଫାଇଣ୍ଡ କରିବାର ଫର୍ମୁଲା ହେଉଛି ଏଚ୍ ଇଣ୍ଟରସେକ୍ସନ୍, ଏଇ formula H intersection I complement intersection T complement, H intersection I complement intersection T complement. So that is equal to cardinality of H, ଘୋଷିକି ମନେ ରଖିବ, cardinality of H minus cardinality of H intersection T intersection I complement minus cardinality of H intersection I intersection T complement minus both, ବୋଥଟାକୁ minus କରିବା ପାଇଁ ପଡ଼ିବ। ବୋଥ ମାଇନସ୍ କରିକି ପାଇଲ ଯେ at least only H newspaper ପଢ଼ୁଥିବା ଲୋକ ସଂଖ୍ୟା ହେଲା 8। ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ଯେ ଓନ୍ଲି News paper only, news paper T ପଢ଼ୁଥିବା ଲୋକ ସଂଖ୍ୟା। ଏଇଟା ଦେଖ, ମୁଁ କରୁଛି। ତେଣୁ number of person who read newspaper T only, T newspaper ଓନ୍ଲିକୁ ପଢ଼ୁଥିବା ଲୋକଙ୍କ ସଂଖ୍ୟା କେତେ? ତେଣୁ ଟି ଓନ୍ଲି ପଢ଼ୁଥିବା ଲୋକ ସଂଖ୍ୟାର ଫର୍ମୁଲା ହେଲା ଟି ଇଣ୍ଟରସେକ୍ସନ୍ ଏଚ୍ କମ୍ପ୍ଲିମେଣ୍ଟରେ ଇଣ୍ଟରସେକ୍ସନ୍ I complement. Okay, ତେଣୁ ତାର ଫର୍ମୁଲା ହେଲା T cardinality of T minus cardinality of T H, T intersection H complement intersection I ର cardinality minus cardinality of T intersection H intersection I complement. ତାହେଲେ ବୋଥ ପୁଣି ମାଇନସ୍ କରିଦେବ, cardinality of H intersection T intersection I, ତା ରେଜଲ୍ଟ ହେଲା 10। ବୁଝିଲ? ତାହେଲେ number of person who read newspaper I only, ବାସ୍, ତାର ଫର୍ମୁଲା ହେଲା କ'ଣ ନା cardinality of H intersection H complement intersection T complement intersection I is equal to cardinality of I minus cardinality ବା number of H complement intersection T intersection I minus cardinality of H intersection T complement intersection I minus cardinality of A intersection T intersection I is equal to ବାହାର କଲ 12 ଜଣ, 12 ଜଣ ବାହାରିଲା। ତାହେଲେ news number of person who read only one newspaper, that is equal to, ଏଟାକୁ ସବୁ ପ୍ଲସ୍ କରିଦେଲେ 8 plus 10 is equal to 8 plus 10 plus 12 is equal 30। ତେଣୁ ଏଗୁଡ଼ାକ ସବୁ ତୁମର ଏଇଟା କ'ଣ ସରିଲା ନା 14 ନମ୍ବର ସରିଲା, କୋଶ୍ଚିନ୍ ନମ୍ବର 14, 15 ଏଇଟା ସରିଲା। ଏଟାକୁ ଟିକେ ଭଲ ଭାବରେ ପିଲା ଦେଖିବ। ୟାର ବିରାଟ ବଡ଼ ଆନାଲାଇସିସ୍ ଅଛି, ମୁଁ ତାକୁ କରିଲିନି। ତୁମେ ଯଦି କିଛି ଅବୁଝା ପରେ ତୁମେ କମେଣ୍ଟ କଲେ କମେଣ୍ଟରେ ମୁଁ ତୁମକୁ ସେଇଟାକୁ ଆଉଥରେ ବୁଝେଇଦେବି। ଓକେ ପିଲେ, thank you.